ରାଜସ୍ଥାନରେ ବିଧାନସଭାର ବଜେଟ୍ ଅଧିବେଶନ ଜାରି ରହିଛି। ଶୁକ୍ରବାର ବିରୋଧୀ ବିଧାୟକମାନଙ୍କ ଦ୍ୱାରା ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଯାହାପରେ କଂଗ୍ରେସ ରାଜ୍ୟ ସଭାପତି ଗୋବିନ୍ଦ ସିଂ ଡୋଟାସରାଙ୍କ ସମେତ 6 ବିରୋଧୀ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ବିଧାନସଭା ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ନିଲମ୍ବନ ବିରୋଧରେ ଗୃହରେ ଧାରଣାରେ ବସିଛନ୍ତି। ପ୍ରଶ୍ନକାଳ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ବିବାଦୀୟ ଟିପ୍ପଣୀ ପରେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ଯୋଗୁଁ ଗୃହର କାର୍ଯ୍ୟ 3 ଥର ସ୍ଥଗିତ ରଖିବାକୁ ପଡ଼ିଥିଲା। ଶେଷରେ ଶୁକ୍ରବାର ବାଚସ୍ପତି ସନ୍ଧ୍ୟା 5ଟାରେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କଂଗ୍ରେସ ବିଧାୟକମାନଙ୍କ ହଟ୍ଟଗୋଳ ବନ୍ଦ ହୋଇନଥିଲା। ଏହାପରେ ବାଚସ୍ପତି 6 ଜଣ ବିରୋଧୀ ଏମ୍ପିଙ୍କୁ ନିଲମ୍ବିତ କରିଥିଲେ। ରାଜସ୍ଥାନ ସରକାରଙ୍କ ଜଣେ ମନ୍ତ୍ରୀ ଅବିନାଶ ଗେହଲୋଟ ପୂର୍ବତନ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଅନୁପଯୁକ୍ତ ଶବ୍ଦ ବ୍ୟବହାର କରିଥିଲେ, ଯାହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପ୍ରଶ୍ନକାଳରେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଗେହଲୋଟ ବିରୋଧୀ ଦଳ ଆଡ଼କୁ ଇଙ୍ଗିତ କରି କହିଥିଲେ, ପ୍ରତିଥର ପରି ଆପଣ ଏହି ଯୋଜନାକୁ ଆପଣଙ୍କ ଦାଦି ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ କରିଛନ୍ତି। କଂଗ୍ରେସ କହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ଦେବା ପାଇଁ ଭାଜପା ସରକାରଙ୍କ ମନ୍ତ୍ରୀ ଅବିନାଶ ଗେହଲୋଟଙ୍କୁ କ୍ଷମା ମାଗିବା ଉଚିତ। ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମଧ୍ୟ ଏହି ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କରିଛନ୍ତି। ଗେହଲୋଟ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ରାଜସ୍ଥାନର ବିଜେପି ସରକାର ବିଧାନସଭା ଚଳାଇବାକୁ ଚାହୁଁନାହିଁ।
हमारे मंत्री महोदय ने जो जवाब में कहा और एक सम्मानजनक शब्द था दीदी, लेकिन उसको गलत तरीके से विपक्ष ने लिया। लेकिन फिर भी माननीय अध्यक्ष महोदय जी ने कहा कि इसको डिलीट कराएंगे, लेकिन वो नहीं माने और जिस तरह से वो आक्रोशित होकर और माननीय अध्यक्ष महोदय पर जिस तरह से हमला बोला, तो ये घटना निंदनीय है। निश्चित रूप से इस तरह से नहीं करना चाहिए।
और हमारे सामाजिक कल्याण न्याय मंत्री ने सिर्फ अपने इस आशय का कहा कि ये योजनाएं आपकी दादी इंदिरा गांधी के कार्यकाल में बनी थी या कार्रवाई हुई थी। न तो उनका भाव गलत था, न किसी माननीय नेता का अनादर करने का भाव था, न कोई अपमानजनक शब्द था। दादी बोलना अपमानजनक शब्द नहीं है, अनपार्लियामेंट्री लैंग्वेज नहीं है। ऐसी स्थिति में इस विषय को उनको उठाना ही नहीं चाहिए। द्वितीय बार जब उन्होंने अध्यक्ष जी से ये कहा कि इसको कार्रवाई से निकाला जाए, अध्यक्ष ने तुरंत कहा कि मैं अभी देख के निकाल दूंगा। उसके बाद वो एकदम भड़क गए और भड़क करके वो बहाना ढूंढ रहे थे और झूठा बहाना पकड़ करके अध्यक्ष के आसन की ओर बढ़े।